ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର।
ଓଡ଼ିଶାରେ ଖାଲି ପଡ଼ିଥିବା ଗୋଟିଏ ରାଜ୍ୟସଭା ଆସନ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ବିଧାନସଭାରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହି ଆସନ ପାଇଁ ବିଜେପି କାହାକୁ ପ୍ରାର୍ଥୀ କରିବ, ସେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ପୁଣି ଥରେ ରାଜ୍ୟସଭାକୁ ପଠାଇପାରେ ବୋଲି ରାଜନୈତିକ ମହଲରେ ଆକଳନ କରାଯାଉଛି। ଚଳିତ ବର୍ଷ ଜେଇଇ ଆଡଭାନ୍ସ 2026 ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଇଆଇଟି ରୁର୍କି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଗୁଆ ଫଳ ପ୍ରକାଶ ପାଇଛି। ରବିବାର ବିଳମ୍ବିତ ରାତିରେ ବା ମେ 31, ଜୁନ୍ 1 ଫଳ ପ୍ରକାଶ କରିଛି ଆଇଆଇଟି ରୁର୍କି। ଏଥର ବିହାରର ଶୁଭମ କୁମାର 360ରୁ 330 ମାର୍କ ରଖି ଟପ୍ପର ହୋଇଛନ୍ତି। ଦେଶର ସର୍ବୋଚ୍ଚ ଅନୁଷ୍ଠାନ ଆଇଆଇଟିରେ ଆଡମିସନ ପାଇଁ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଜେଇଇ ଆଡଭାନ୍ସ ପରୀକ୍ଷା ଅନୁଷ୍ଠିତ ହୋଇଥାଏ। ପୁଣି ବଢ଼ିଲା କମର୍ସିଆଲ ସିଲିଣ୍ଡର ଦର। ଆମେରିକା, ଇରାନ, ଇସ୍ରାଏଲର ଯୁଦ୍ଧ ମଧ୍ୟରେ ଚତୁର୍ଥ ଥର ପାଇଁ ବଢ଼ିଛି ସିଲିଣ୍ଡରର ଦର। 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ଦରରେ ବୃଦ୍ଧି କରିଛନ୍ତି ତୈଳ କମ୍ପାନୀ। ଏହି ସିଲିଣ୍ଡର ପିଛା ଗ୍ରାହକଙ୍କୁ ଅଧିକ 42 ଟଙ୍କା ଦେବାକୁ ପଡ଼ିବ। ନୂଆ ଦର ଆଜିଠାରୁ ଲାଗୁ ହେବ। ରାଜଧାନୀ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର 42 ଟଙ୍କା ବଢ଼ି 3113 ଟଙ୍କା 50 ପଇସାରେ ପହଞ୍ଚିଛି। ସେହିପରି କୋଲକାତାରେ ସିଲିଣ୍ଡର ଦର 53 ଟଙ୍କା 50 ଟଙ୍କା ବୃଦ୍ଧି ପାଇଛି। ଏବେ ନୂଆ ଦର 3255.50 ଟଙ୍କା ହୋଇଛି। ତୈଳ କମ୍ପାନୀ 5 କିଲୋଗ୍ରାମ ଛୋଟ ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ ବୃଦ୍ଧି କରିଛନ୍ତି। ଏହାର ମୂଲ୍ୟ 11 ଟଙ୍କା ବୃଦ୍ଧି କରାଯାଇଛି। ନୂଆ ଦର ଲାଗୁ ହେଲେ ଦିଲ୍ଲୀରେ ଗ୍ରାହକଙ୍କୁ 5 କିଲୋଗ୍ରାମ ସିଲିଣ୍ଡର ପାଇଁ 821.50 ଟଙ୍କା ଦେବାକୁ ପଡ଼ିବ। ଖରାଦିନରେ ଆମ ସଭିଙ୍କର ତ୍ୱଚା ଶୁଷ୍କ ଓ ରୁଖ ହୋଇପଡ଼େ। ଖରାଦିନରେ ଗରମ ଓ ଝାଳ ଧୂଳିକଣା ପାଇଁ ତ୍ୱଚା ନିର୍ଜୀବ ଓ କ୍ଳାନ୍ତ ହୋଇପଡ଼େ। ଏହି ସମୟରେ ତ୍ୱଚାକୁ ସତେଜ ରଖିବା ପାଇଁ ସଠିକ୍ ଫେସ୍ ପ୍ୟାକ୍ର ଆବଶ୍ୟକତା ପଡ଼ିଥାଏ। ତ୍ୱଚାର ଯତ୍ନ ନେବା ପାଇଁ ଷ୍ଟ୍ରବେରୀ ଓ ମହୁର ମିଶ୍ରଣ ଫେସ୍ ପ୍ୟାକ୍ ଖୁବ୍ ସହଜକାରୀ ଓ ସାହାଯ୍ୟକାରୀ ହୋଇଯାଇଥାଏ। କାଳବୈଶାଖୀ ଝଡ଼ ଓ ବର୍ଷାର ପ୍ରଭାବରେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଓ କୋଟଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଗତ 6 ଦିନ ଧରି ଅନେକ ଗ୍ରାମରେ ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ବେଳେ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଝଡ଼ ବର୍ଷା ପ୍ରକୋପରେ ଶତାଧିକ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଥିବାରୁ ବହୁ ସ୍ଥାନରେ ଯାତାୟାତ ବ୍ୟାହତ ହୋଇଛି। ଅନେକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବା ସହ ବିଦ୍ୟୁତ୍ ତାର ଛିଣ୍ଡି ଯାଇଛି। ଫଳରେ ତୁମୁଡ଼ିବନ୍ଧ ଓ କୋଟଗଡ଼ ବ୍ଲକର ଅଧିକାଂଶ ଗ୍ରାମ ଏବେ ଅନ୍ଧାରରେ ରହିଛି। ମାଛ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। କଟକ ପ୍ରେସ୍ ଛକରେ ଥିବା ମାଛ ଗୋଦାମରେ ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ନଗଦ ଟଙ୍କା ଏବଂ ସାମଗ୍ରୀ ପୋଡ଼ି ପାଉଁଶ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରୁ ଅଗ୍ନିକାଣ୍ଡ ଘଟିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ଅଗ୍ନିଶମ ବିଭାଗର 5ଟି ଗାଡ଼ି ତଥା ଅତ୍ୟାଧୁନିକ ସାମଗ୍ରୀ ସମେତ 35 ଜଣ ଅଗ୍ନିଶମ କର୍ମଚାରୀ ଏହି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି ହୋଇଛି। କେନ୍ଦ୍ର ସରକାର ଆଜି ସୋମବାର ଜୁନ୍ 1 ତାରିଖ 4 ଜଣ ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ବରିଷ୍ଠ ଆଇନଜୀବୀ ଭି ସୁବ୍ରମଣି ମୋହନାଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବେ ପଦୋନ୍ନତି ମଞ୍ଜୁରୀ ଦେଇଛନ୍ତି। ଏହା ସହିତ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା 37କୁ ବୃଦ୍ଧି ପାଇଛି, ଯାହା ଅନୁମୋଦିତ 38 ପଦବୀରୁ ଗୋଟିଏ କମ୍। ଓଡ଼ିଆ ଭାଷାର ତ୍ରାଣକର୍ତ୍ତା ବ୍ୟାସକବି ଫକୀରମୋହନ ସେନାପତିଙ୍କ ବାବଦରେ ଅପମାନସୂଚକ ମନ୍ତବ୍ୟ ଦେଇଥିବା ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କୁ ନେଇ ଅସନ୍ତୋଷ ଦେଖିବାକୁ ମିଳୁଛି।
ବାଲେଶ୍ୱରରେ ଯୁବ ଛାତ୍ର କଂଗ୍ରେସ ଅଭିଳାଷଙ୍କ କୁଶପୁତ୍ତଳିକା ଦାହ କରିବା ସହ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି। ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସୋମବାର ବା 1 ଜୁନ୍ ସମ୍ପନ୍ନ ହୋଇଛି। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ଆର୍.ଏନ୍. ରବିଙ୍କ ଉପସ୍ଥିତିରେ ମୋଟ 35 ଜଣ ମନ୍ତ୍ରୀ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସମେତ ବିଜେପିର ଅନେକ ବରିଷ୍ଠ ନେତା ଏବଂ ଦଳୀୟ ପଦାଧିକାରୀ ଉପସ୍ଥିତ ଥିଲେ। ନବାନ୍ନରେ ଆୟୋଜିତ ଏହି ସମାରୋହରେ ଆରମ୍ଭ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଶପଥ ଗ୍ରହଣରୁ ହୋଇଥିଲା। ଡଲାର ତୁଳନାରେ କମୁଛି ଟଙ୍କାର ମୂଲ୍ୟ, ପ୍ରଭାବିତ ହେଉଛନ୍ତି ସାଧାରଣ ଜନତା। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଅସ୍ଥିରତା ଦେଶର ଅର୍ଥନୀତି ମେରୁଦଣ୍ଡକୁ ପ୍ରଭାବିତ କରିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ, ଜାତୀୟ ଏବଂ ଅନ୍ତର୍ଜାତୀୟ ବଜାରରେ ଟଙ୍କାର ଅବମୂଲ୍ୟାୟନ କାରଣରୁ ଏକ ଅନିଶ୍ଚିତ ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ରୋଷେଇ ଘରଠାରୁ ଆରମ୍ଭ କରି ବିଦେଶ ଭ୍ରମଣ ପର୍ଯ୍ୟନ୍ତ ସବୁଠି ଅବମୂଲ୍ୟାୟନର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ମହଙ୍ଗା ହେଉଛି ସାଧାରଣ ଜୀବନଯାପନ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଲୋକଙ୍କ ଉପରେ ପଡ଼ିଛି ଆର୍ଥିକ ଚାପ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅର୍ଥନୈତିକ ବିଶେଷଜ୍ଞ।